ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୂଜାରାଣୀ ସାହୁ ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏଇଠି ସକାଳୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲି ଆଉ ଠାକୁର ପୂଜା ବୋଉ କରିଦେଇଥିଲା। ଏବେ ବାପା ଗାଧେଇକି ଆସିକି ତୁଳସୀରେ ପାଣି ଦେଉଥିଲେ। ମୁଁ ତାଙ୍କୁ କହିଲି, ସେ ଗଛ ଟିକେ ଟିକେ ଶୁଖି ଯାଇଥିଲା, ସେତେବେଳେ ଟିକେ ଟିକେ ପାଣି ଦେଇଦିଅ, ସେ ପାଣି ଦେଉଥିଲେ। ତ ତାପରେ ଝିଅ ବି ସେଇ ଟାଇମ୍ରେ ଉଠି ଯାଇଥିଲା। ତ ତାପରେ ଗଲି ଝିଅକୁ ବ୍ରସ୍ କରିକି ତା ଖାଇବା ପିଇବା ଟିକେ ବୁଝିବାକୁ। ତ ଏଇଠି ତାକୁ ମୁଁ ବ୍ରସ୍ କରେଇ ଦେଉଛି। ତ ଆକ୍ଚୁଆଲି ତା ଦାନ୍ତ ଟିକେ ହଲୁଛି ଏବେ ଟିକେ, ଗୋଟେ ଗୋଟେ ଦାନ୍ତ ତାର ପଡ଼ିଗଲାଣି, ତ ଆଉ ଗୋଟେ ଗୋଟେ ଦାନ୍ତ ହଲୁଛି। ତ ବ୍ରସ୍ ଠିକ୍ ସେ କଲାବେଳକୁ ତାକୁ କାଟୁଛି, ତ ସେଥିପାଇଁକା ତାକୁ ଟିକେ ଦେଖି ଦେଖି ଧୀରେ ଧୀରେ ବ୍ରସ୍ କରିବାକୁ ପଡ଼ୁଥିଲା। ତ ସେ ଦେଖେଇ ଦିଏ ଭଲରେ, କିନ୍ତୁ ଟିକେ କାଟିଲେ ଟିକେ କାନ୍ଦେ। କିନ୍ତୁ ତାକୁ ଟିକେ କଥା ହେଇ କଲେ ସେ ଦେଖେଇ ଦିଏ ବ୍ରସ୍ କରିବାକୁ। ତାପରେ ତାର ମୁଁ ଏବେ ବ୍ରସ୍ କରେଇ ଦେଇଥିଲି। ତା ଭିତରେ ବୋଉ ତାର ସବୁ ରୋଷେଇ ବୋଷେଇ କରୁଥିଲା, ଭାତ ଡାଲମା କରୁଥିଲା ଆଉ ଭଜା କରୁଥିଲା। ତ ଝିଅ ଏବେ ମୁଁ ଚୁଡ଼ା ଆଉ କଦଳୀ ଖାଇବ, କାରଣ ଖରାଦିନ ଏତେ ଗରମ। ତାକୁ ଆକ୍ଚୁଆଲି ମୁଁ ବ୍ରସ୍ କଲା ପରେ ସବୁବେଳେ ପ୍ରାୟ ଛତୁଆ ହିଁ ମୁଁ ତିଆରି କରିକି ଘରେ ରଖିଥାଏ, ତାକୁ ଦିଏ। ବଟ୍ ଏବେ ଏତେ ଗରମ ଯୋଗୁଁ ଛତୁଆ ଖାଇଲେ ପେଟ ଗରମ ହେଇଯିବ ବୋଲି ତାକୁ ମୁଁ ଚୁଡ଼ା କଦଳୀ ଏବେ ତାକୁ ଦେବି, ତ ସେ ଖାଇବ। ସେ ଏବେ ଟିକେ ଟିକେ ଟ୍ରାଏ କରୁଛି ହାତରେ ଖାଇବାକୁ, କାରଣ ବଡ଼ ପିଲା ହେଇଗଲାଣି ଆଉ ଏତେ ଖୋଇବାଟା ସବୁବେଳେ ପସିବୁଲ୍ ହେଉନି। ଆଉ ଖୋଇଲେ ଟାଇମ୍ ନେଉଛି ଟିକେ ଟିକେ, ନିଜେ ଖାଇଲେ ବି ଟାଇମ୍ ନେଉଛି, ଖୋଇଲେ ବି ଟିକେ ଅଧିକ ଟାଇମ୍ ନେଉଛି। ତ ବେଟର୍ କି ସେ ଏବେଠୁ ଖାଇବା ଶିଖିଯିବ। ତ ଏଇଠି ବୋଉ ବସି ତାର ଡାଲମା ସିଝେଉଥିଲା, ତ ଡାଲମା ହେଇ ସେ କରିଦେବ ଏବେ। ତାପରେ ମୁଁ ଯାଉଛି ଏବେ ଝିଅକୁ ଦେବି ଖାଇବାକୁ। ତାର ଏବେ ବ୍ରସ୍ ଫ୍ରସ୍ ସରିଗଲା, ତାର ଖାଇବ ଏବେ। ତାର ସମର୍ ଭ୍ୟାକେସନ୍ ଯେହେତୁ ଅଛି, ଟିକେ ଲେଟ୍ରେ ଉଠୁଛି, ତ ସେଥିପାଇଁ ସବୁ ଟିକେ ଲେଟ୍ ଲେଟ୍, ତାର ବ୍ରେକଫାଷ୍ଟ ବି ଲେଟ୍ ହେବେ। ତ ମୁଁ ତାକୁ କହୁଥିଲି କି ତୁ ଖାଇଦେ ଠିକ୍ସେ, ସମସ୍ତଙ୍କୁ କହିବେ ଆମେ ବହୁତ ବଢ଼ିଆରେ ଖାଉଛୁ ତୁ। ସେଥିପାଇଁ ସେ ସମସ୍ତଙ୍କୁ ଦେଖେଇବାକୁ ଭଲରେ ଭଲରେ ଖାଇଦେଉଛି। ତାପରେ ମୁଁ ଅଫିସ୍ ଯାଇଥିଲି ଆଉ ଅଫିସ୍ କାମ ବ୍ୟସ୍ତରେ ମୁଁ ଆଉ ଘରେ ଦିନରେ ଭିଡ଼ିଓ ବି କରିପାରିନଥିଲି। ତ ଏଇଠି ମୁଁ ଭେଜ୍ ପଲାଉ ବନେଇବି ବୋଲି ଟିକେ ତେଲ ଗରମ କରି ସେଥିରେ ଯାହା ବି ଡାଲଚିନି, ସେ ଷ୍ଟାର୍ ଫୁଲ ଆଉ ତେଜପତ୍ର ଆଉ ଗୁଜୁରାତି ତାକୁ ପକେଇକି ଆଉ ଜିରା, ସାଜିରା ଟିକେ ପକେଇକି ତାପରେ ମୁଁ ପିଆଜ ଭାଜି ଦେଇଥିଲି। ପିଆଜ ଟିକେ ହାଲକା ବ୍ରାଉନ୍ କଲର୍ ହେଇଗଲା ପରେ ମୁଁ ଏବେ ଟିକେ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେଇଥିଲି। ଆଉ ସେଥିରେ ମୁଁ ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିବି, ଟିକେ ଅଧିକ ଲୁଣ ଆଡ଼୍ କରିବାକୁ ପଡ଼ିବ। ଏତେ ଟିକେ ହଳଦୀ ମୁଁ ଆଡ଼୍ କରୁଛି ଆଉ ଶୁଖିଲା ଲଙ୍କା ଗୁଣ୍ଡ। ତ ଆପଣ ରାଗ ଆପଣଙ୍କ ଅନୁସାରେ ହିଁ ଆଡ଼୍ କରିବେ। ଏଠି ମୁଁ ଧନିଆ ଗୁଣ୍ଡ ଆଡ଼୍ କଲି ଆଉ ଟିକେ ଜିରା ଗୁଣ୍ଡ ଆଡ଼୍ କଲି। ତାପରେ ତାକୁ ଏବେ ମସଲାକୁ ଭଲକି କଷିଦେବା। ତା ପୂର୍ବରୁ ମୁଁ ଟିକେ ସବୁ ଭେଜିଟେବୁଲ୍ ମୁଁ କାଟିକି ସାଇଡ଼୍ରେ ରଖିଦେଇଥିଲି, ମାନେ ବିନ୍ସ, ଗାଜର ଆଉ ଆଳୁ ଏସବୁ ମୁଁ କାଟିକି ରଖିଦେଇଥିଲି। ତ ଏଇଟା ହେଉଛି ବାଙ୍ଗାଲୋରର ପୁରା ଫେମସ୍ ଭେଜ୍ ପଲାଉ। ଏଠି ମାନେ ବ୍ରେକଫାଷ୍ଟରେ ବି ଏଇ ପଲାଉ ହିଁ ଖାଆନ୍ତି। ଆଉ ଆକ୍ଚୁଆଲି ସେମାନେ ଏଇଟା ଟିକେ ଟିକେ ଗ୍ରୀନ୍ କଲର୍ ବି ହୁଏ, କାରଣ ସେଥିରେ ସେମାନେ ପୋଦିନା ପତ୍ର ବାଟି ଦେଇଥାନ୍ତି। କିନ୍ତୁ ମୋତେ ଗ୍ରୀନ୍ କଲର୍ଟା ଏତେ ଭଲ ଲାଗେନି ବୋଲିକା ମୁଁ ପୋଦିନା ପତ୍ର ପରେ ଆଡ଼୍ କରିବି। ତ ଏବେ ମୁଁ ଦେଖନ୍ତୁ କ୍ୟାପ୍ସିକମ୍, ବିନ୍ସ, ଗାଜର ଆଉ ଆଳୁ ଛୋଟ ଛୋଟ କାଟିକି ଆକୁ ଏବେ ମୁଁ ପକାଇଦେବି। ତାପରେ ତାକୁ ଭଲକି ଟିକେ ମସଲା ସହିତ ମିଶାଇଦେବା। ଏବେ ତାକୁ ଟିକେ ଭଲସେ ଭାଜିଦେବା, କାରଣ ଯେହେତୁ ଆମେ କଞ୍ଚା ପରିବା ପକେଇଛେ ତାର ଟିକେ ସ୍ମେଲ୍ ରହିବ, ତ ସେଥିପାଇଁକା ତାକୁ ଟିକେ ଅଧିକ ସମୟ ଭାଜିବା। ଆଉ ଏଇଠି ମୁଁ ଧନିଆ ପତ୍ର ଆଉ ପୁଦିନା ପତ୍ର ରଖିଥିଲି, ତାକୁ ମୁଁ ଏବେ ଆଡ଼୍ କରିଦେଲି। ତାପରେ ମୁଁ ସବୁ ମସଲା ସହିତ ସବୁ ଧନିଆ ପତ୍ର, ପୁଦିନା ପତ୍ରକୁ ଟିକେ ଠିକ୍ସେ ମିଶାଇ ଦେଉଛି। ଆଉ ଆକ୍ଚୁଆଲି ଏଇଟାକୁ ମୁଁ ମସଲାରେ ବାଟିଦେଲେ ଟିକେ ଗ୍ରୀନ୍ ଗ୍ରୀନ୍ କଲର୍ ଦେଖାଯାଏ। ତ ମୁଁ ଯେହେତୁ ବାଟିନି, ସେ ଟିକେ ରେଡ଼୍ କଲର୍ କି ୟେଲୋ କଲର୍ ଭଳିଆ ଆସିବ। ଏବେ ମୁଁ ଟମାଟୋ ଟିକେ ଆଡ଼୍ କଲି, ତାକୁ ଆମେ ଠିକ୍ସେ ମିଶାଇ ଦେବା ଏବେ। ଏବେ ଦେଖନ୍ତୁ ମସଲା ବି ଠିକ୍ସେ ମିଶିଗଲାଣି, ତଳେ ଟିକେ ଟିକେ ଲାଗିଲା ଭଳିଆ ହେଇଗଲାଣି। ତ ଆଉ ବେଶୀ ସମୟ ମିଶିଲେ ପୋଡ଼ା ସ୍ମେଲ୍ ହେବ। ତ ସେଥିରେ ମୁଁ ଟିକେ ନାକୁ କିସମିସ୍ ପକାଇଦେଲି। ଏଇଟା ଆପଣ ସ୍କିପ୍ କରିପାରିବେ, ଖାଲି ଝିଅ ଟିକେ ଖାଇବ ବୋଲି ମୁଁ ସେଥିରେ କିସମିସ୍ ପକାଇଦେଲି ଟିକେ ନାକୁ, ଟିକେ ମିଠା ଲାଗିବ ତାକୁ। ତ ଏମିତି ୟାକୁ ସବୁ ପରିବାକୁ ମିଶାଇ ସାରିଲା ପରେ ଆମେ ସେଥିରେ ଚାଉଳକୁ ଟିକେ ଧୋଇକି ତାକୁ କିଛି ସମୟ ପାଇଁକା ବତୁରେଇକି ରଖିବା, ମାନେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ବତୁରେଇକି ରଖିଦେଇଥିବେ। ତ ଯେହେତୁ ସେଇଟା ମାନେ ଏଥିରେ ପଡ଼ିଲେ ଟିକେ ଜଲ୍ଦି ହେଇଯିବ। ତ ଏବେ ମୁଁ ଟିକେ ଦହି ଆଡ଼୍ କରିଦେଉଛି ସେଥିରେ। ଯେହେତୁ ଆମେ ଟମାଟୋ କମ୍ ପକାଇଛେ, ସେ ଖଟା କମ୍ ହେବ, ସେଥିପାଇଁ ଏବେ ଟିକେ ଦହି ପକାଇ ଦେଉଛି। ଦହି ପକାଇଲେ ଆକ୍ଚୁଆଲି ଟେଷ୍ଟଟା ବହୁତ ଭଲ ଆସେ ଏଇ ଭେଜ୍ ପଲାଉର।
ଏବେ ଆମର ମସଲାଟା ଠିକ୍ସେ ମିଶିଗଲାଣି ପରିବା ସହିତ। ଏବେ ମୁଁ ବତୁରେଇକି ରଖିଥିଲି ଚାଉଳ, ତାକୁ ଏବେ ମୁଁ ଆଡ଼୍ କରିଦେବି। ଆଉ ଚାଉଳଟାକୁ ଠିକ୍ସେ ମିଶାଇଦେବା ଆମେ ପରିବା ମସଲା ସହିତ। ଏବେ ଚାଉଳ ବି ଠିକ୍ସେ ମିଶାଇ ଦେଲେଣି ଆମେ। ଏବେ ଆମେ ପାଣି ଆଡ଼୍ କରିବା। ପାଣି 1 କପ୍ ଚାଉଳରେ 1.5 କପ୍ ପାଣି, ସେଇ ଅନୁସାରେ ମୁଁ ଦେଇଥିଲି 2 କପ୍ ଚାଉଳ, ତ ମୁଁ 3 କପ୍ ଆଉ ହାଫ୍ କପ୍ ଏକ୍ସଟ୍ରା ଟିକେ ପାଣି ଦେଇଥିଲି। ଯେହେତୁ ଆମର ପରିବା ଅଛି, ପରିବା ବି ସିଝିବା ପାଇଁ ଟିକେ ପାଣି ଅଧିକ ଦେବା ଦରକାର ଆମମାନଙ୍କୁ, ତ ସେଥିପାଇଁ ମୁଁ ଟିକେ ଅଧିକ ପାଣି ଦେଇଥିଲି। ଏବେ ମୁଁ ଲିଡ଼୍ ବନ୍ଦ କରିଦେଇକି ତାକୁ ମିଡ଼ିୟମ୍ ଆଞ୍ଚରେ ଗୋଟିଏ ସିଟି ଆସିବାକୁ ଛାଡ଼ିଦେବି। ତା ଭିତରେ ମୁଁ ଯାଇଥିଲି ଏଠି ରାଇତା ବନେଇବାକୁ। ରାଇତାରେ ମୁଁ ଦହି, ପିଆଜ, କାକୁଡ଼ି ଆଉ କଞ୍ଚା ଲଙ୍କା, ଧନିଆ ପତ୍ର ତାକୁ ଛୋଟ ଛୋଟ କରିକି ମିଶାଇ ଦେଇଥିଲି, ଆଉ ଟିକେ ଲୁଣ। ତ ଆମ ରାଇତା ବନିଯାଇଥିଲା। ତା ଭିତରେ ଆମର ପ୍ରେସର୍ କୁକର୍ ସିଟି ମାରିକି ସେ ପ୍ରେସର୍ କୁକର୍ରୁ ଥଣ୍ଡା ବି ହେଇଯାଇଥିଲା। ତ ଏବେ ଦେଖନ୍ତୁ, ଆମର ଭେଜ୍ ପଲଉ ଆମର ହେଇଗଲାଣି ରେଡ଼ି। ତ ମୁଁ ଏଇଟା ଡିନର୍ ପାଇଁ ବନେଇଥିଲି। ତ ଏତିକି ହିଁ ଆଜି ରାତିରେ ଡିନର୍, ପଲଉ ଆଉ ରାଇତା। ତ ଦେଖନ୍ତୁ, ପଲଉଟା କେତେ ବଢ଼ିଆ ହେଇଛି। ତ ଆପଣ ନିଶ୍ଚିନ୍ତ ଘରେ ବନେଇକି ଆଉ କୁହନ୍ତୁ କେମିତି ଲାଗୁଛି ବାଙ୍ଗଲୋରର ଏଇ ଭେଜ୍ ପଲାଉ। ଆଉ ଆଜି ପାଇଁ ମୁଁ ରହୁଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।